Welcome to my YouTube channel.
ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 3A number 8 ବିଷୟରେ ଆଲୋଚନା କରିବା। ନମ୍ବର 1 ଟୁ 7 ଆମର କମ୍ପ୍ଲିଟ୍ ହୋଇଯାଇଛି। ବର୍ତ୍ତମାନ ଆମେ ଦେଖିବା ନମ୍ବର 8 ପ୍ରଶ୍ନ କ'ଣ ଦେଇଛି। ନମ୍ବର 8ରେ ପ୍ରଶ୍ନ ଦେଇଛି ଆମର, ଯଦି p of x is equal to 3x cube minus 6x square plus 2 ଏବଂ q of x is equal to 2x square minus 5x plus 1, ତେବେ ଫାର୍ଷ୍ଟ ଦେଇଛି 2 into p of x minus 5qx, second 4px plus 3qx ର ମାନ ସ୍ଥିର କର କୁହାଯାଇଛି। ହେଲା, ଏଟାକୁ ଆମେ ବର୍ତ୍ତମାନ ସଲ୍ଭ କରିବା, ଆନ୍ସର କରିବା। ଫାର୍ଷ୍ଟ ଦେଇଛି ଆମର କ'ଣ? 1 ନମ୍ବର ପ୍ରଶ୍ନରେ ଫାର୍ଷ୍ଟ ଦେଇଛି ଆମର 2px minus 5qx, 2p of x minus ଦେଇଛି 5qx। ହେଲା, ହେଲେ ଆମର ମାନ କ'ଣ କରିବା? 2px ମାନେ 2 into p of x। କ'ଣ ଦେଇଛି? 2 into p of x, 2 into p of x ମାନେ 2 into p of x। P of x ର କେତେ ଦେଇଛି ଆମର? 3x cube minus 6x square plus 2 ଦେଇଛି। ହେଲା, ତାପରେ କେତେ ଦେଇଛି? Minus 5qx, 5 into q of x, q of x ଦେଇଛି କେତେ ଆମର? 2x square minus 5x plus 1। ଏଇଟା ପ୍ରଶ୍ନ ଅଛି। ହେଲା, ଆମେ ଏଟାକୁ ସଲ୍ଭ କରିବା। ହେଲେ କ'ଣ କରିବା? 2 ଇଣ୍ଟୁ ମାନେ ବନ୍ଧୁ ବାହାର ଅଛି, ମାନେ ଗୁଣନ ହବ ଏଇଟା। 2 3 କେତେ ହେଲା? 6। ଏଠି x ନାହିଁ ମାନେ ଏଇଟା s cube କୁ x cube ହେବ। ତାପରେ ପ୍ଲସ୍ ମାଇନସ୍ ମାଇନସ୍ 212, 12 s square। ତାପରେ ପ୍ଲସ୍ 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 2 ଦୁଗୁଣା କେତେ ହେଲା ଆମର? 4। ହେଲା, ତାପରେ ମାଇନସ୍ ପ୍ଲସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। 5 ଦୁଗୁଣା କେତେ ହେଲା? 10। s ସ୍କୋୟାରଟା ଆମର s square. ତାପରେ ମାଇନସ୍ ମାଇନସ୍ କ'ଣ ହେଇଯିବ ଆମର? ପ୍ଲସ୍ ହେଇଯିବ। ହେଲା, ତାପରେ 5 ପଞ୍ଚେ ହେଲା କେତେ? 25 x ନାଇଁ। ତାପରେ ମାଇନସ୍ ପ୍ଲସ୍ ମାଇନସ୍ 5 ଏକେ 5, ଏଇଟା ହେଲା। ତାପରେ ଆମର କ'ଣ କରିବା? ଏଇଟାକୁ 6x cube ଅଛି, କେତେ ଅଛି? 6x cube. ଆଠି ଆମର କ୍ୟୁବ୍ ନାହିଁ, ତେଣୁ ଏଟାକୁ 6x cube କୁ 6x cube ଲେଖିବା, ସଜେଇବା ନା ବର୍ତ୍ତମାନ। ତାପରେ କେତେ ହେଲା? ମାଇନସ୍ 10 ସ୍କୋୟାର। ଆଉ ସ୍କୋୟାର ଅଛି କି ଦେଖ, ଅଛି, ମାଇନସ୍ 10 ସ୍କୋୟାର ଅଛି, ମାଇନସ୍ 10 ସ୍କୋୟାର। ତାପରେ ଦେଖ x ଅଛି କି ନାହିଁ? ଅଛି, ଗୋଟିଏ x। କେତେ ଅଛି? ଏ ପ୍ଲସ୍ 25x। ତାପରେ ଅଛି ଆଉ x ନାହିଁ, ସଂଖ୍ୟା ଦୁଇଟା ଅଛି, ପ୍ଲସ୍ 4 ମାଇନସ୍ 5, ତ ପ୍ଲସ୍ 4, ତାପରେ ହେଲା ମାଇନସ୍ 5। ହେଲା, ଏଟାକୁ ହେଲେ ଆମର କେତେ ହେଲା? 6x cube. ତାପରେ ଦେଖ ମାଇନସ୍ ବାର 12 ସ୍କୋୟାର ମାଇନସ୍ 10 ସ୍କୋୟାର, ଦୁଇଟା ସ୍କୋୟାର ଅଛି ମାନେ ଦୁଇଟା କ'ଣ ହେବ ଆମର? ଯୋଗ ହେଇଯିବ। ଦୁଇଟାରେ ମାଇନସ୍ ଅଛି ମାନେ କ'ଣ ହେବ? ପ୍ଲସ୍ ହେବ। 12 ଆଉ 10 ମିଶିଲେ କେତେ ହେଲା ଆମର? 22। ବଡ଼ ସଂଖ୍ୟାରେ ମାଇନସ୍ ଅଛି ତ ଉତ୍ତରରେ କ'ଣ ହେବ? ମାଇନସ୍ ହେଇଯିବ। ତାପରେ କ'ଣ ହେଲା? ଏ ସ୍କୋୟାରଟା ସ୍କୋୟାର ହେବ। ତାପରେ ଦେଖ 25x, ଖାଲି ଗୋଟେ କେବଳ ଆସିଛି, ତେଣୁ ଏଟା ଗୋଟିଏ x ରହିଲା। ତାପରେ 4 ଆଉ 5 କେତେ ହେବ? 5ରୁ 4 ଗଲେ 1, 5 ରୁ ମାଇନସ୍ ଅଛି ଉତ୍ତରରେ।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ମାଇନସ୍, ଯେହେତୁ 5ଟା ଏଇ ଦୁଇଟା ଭିତରୁ ବଡ଼ ସଂଖ୍ୟା ଅଛି ନାଇଁ। ତ ଏଇଟା ହେଲା ଆମର ଆନ୍ସର। ତାର କ'ଣ କହିଛି? ମାନ ସ୍ଥିର କହିଛି। ତ ଏଇଟା ଫାର୍ଷ୍ଟ ବିଟ୍ର ଆମର ଆନ୍ସର ଆମେ ପାଇଗଲେ। ଏଇଟା ହେଲା ଆମର ଆନ୍ସର। ଆଉ ଏଇଟା ଆମର ହେବ ନାହିଁ, କାହିଁକି ଏଠାରେ କ୍ୟୁବ୍ ଅଛି, ଏଠାରେ ସ୍କୋୟାର ଅଛି, ଆଉ ଏଠାରେ ଏକ୍ସ ଅଛି, ଆଉ ଏଠାରେ କ'ଣ ଅଛି, ଏଥିରେ କାହା ସହିତ ମିଶିବ ନାହିଁ। ତ ଏଇଟା ଥିଲା ଆମର ଫାର୍ଷ୍ଟ ବିଟ୍ର ଆନ୍ସର। ବର୍ତ୍ତମାନ କ'ଣ କରିବା? ସେକେଣ୍ଡ ବିଟ୍ ଆମର ସଲ୍ଭ କରିବା। ହେଲା, ମୁଁ ଟିକେ ଲେଖୁଛି, ତୁମେ ମାନେ ଭିଡ଼ିଓଟାକୁ ଷ୍ଟପ୍ କରି କିମ୍ବା ଆଗ ପଛ କରିକି ତୁମେ ମାନେ ନୋଟ୍ ଡାଉନ୍ କରିପାରିବ। ହେଲା, ବର୍ତ୍ତମାନ ଆମେ କ'ଣ କରିବା? ସେକେଣ୍ଡ ବିଟ୍ କରିବା। ତ ସେକେଣ୍ଡ ବିଟ୍ରେ ଆମର ପ୍ରଶ୍ନ କରିଦେଇଛି 4px, କହିଦେଇଛି ଆମର 4p of x plus 3q of x, 3q of x। ହେଲା, 4p of x, 4 into p of x ଲେଖିଦେବା, 3s cube minus 6s square plus 2। ହେଲା, ତାପରେ ଅଛି କେତେ? Plus 3qx, 3q of x ଅଛି କେତେ? Q of x ଅଛି କେତେ? 2s square minus 5x plus 1। ଏଇଟା ଆମର କ୍ୱେଶ୍ଚନ ରେ ଦିଆହେଇଛି। ଆମେ ତାକୁ ସଲ୍ଭ କରିଲେ କେତେ ହେଇଯିବ ଆମର? 4 3 କେତେ ହେଲା? 12, 12 s cube। ତାପରେ ପ୍ଲସ୍ ମାଇନସ୍ ମାଇନସ୍ 4 ଶୁ କେତେ ହେଲା? 24, 24 s square। ତାପରେ ପ୍ଲସ୍ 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 ହିଁ ହେବ, ପ୍ଲସ୍ 4 ଦୁଗୁଣେ ହେଲା କେତେ? 8। ତାପରେ ପ୍ଲସ୍ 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 3 ଦୁଗୁଣେ କେତେ ହେଲା? 6, 6 ଏକ୍ସ ସ୍କୋୟାର ହେଇଯିବ ନାଇଁ। ତାପରେ ହେଲା ପ୍ଲସ୍ ମାଇନସ୍ ମାଇନସ୍ କେ 3 ପଞ୍ଚେ କେତେ ହେଲା ଆମର? 15 ଏକ୍ସ। ପ୍ଲସ୍ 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 କେତେ ହେଲା ଆମର? 3 1 3 ହେଇଗଲା। ହେଲା, ତାପରେ ଦେଖ ଏଠି କ୍ୟୁବ ଗୋଟେ ଖାଲି ଅଛି, ତେଣୁ କ୍ୟୁବଟାକୁ ଆମେ ପ୍ରଥମେ ଲେଖିଦେବା। ତାପରେ ସ୍କୋୟାର ଦୁଇଟା ଅଛି, ଦୁଇଟାକୁ ଲେଖିବା, ମାଇନସ୍ 24 ସ୍କୋୟାର ପ୍ଲସ୍ କେତେ? 6 ଏକ୍ସ ସ୍କୋୟାର। ତାପରେ ପ୍ଲସ୍ ଏ ଆଉ ଏକ୍ସ ଅଛି କି? ଅଛି, ମାଇନସ୍ 15 ଏକ୍ସ ଅଛି, ମାଇନସ୍ 15 ଏକ୍ସ। ଗୋଟେ ଖାଲି ଏକ୍ସ ଅଛି, ଆଉ ଏକ୍ସ ନାହିଁ ଆମର ଏଠି। ସେଠାରେ ତାପରେ ଅଙ୍କ ଦୁଇଟାକୁ ଲେଖିଦେବା, ପ୍ଲସ୍ 8 ପ୍ଲସ୍ 3। ହେଲା, କ୍ୟୁବ ତ ଗୋଟେ ଖାଲି ଅଛି, ତେଣୁ ଆମେ ଏଟାକୁ ଲେଖିଦେବା। ତାପରେ ଦେଖ ସ୍କୋୟାର ଦୁଇଟା ଅଛି, ଆମେ ସଲ୍ଭ କରିବାକୁ ପଡିବ। ମାଇନସ୍ 24 ପ୍ଲସ୍, ଗୋଟେ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି, ମାନେ ବିୟୋଗ ହେବ। 24ରୁ 6 ଗଲେ କେତେ ହେଲା ଆମର? 18। ତାପରେ ହେଲା S square, ବଡ଼ ସଂଖ୍ୟାରେ ମାଇନସ୍ ଅଛି, ଉତ୍ତର ହେବ ମାଇନସ୍। ତାପରେ ଅଛି କେତେ? X ଗୋଟେ କେତେ ଅଛି, ତ 15x, 8 3 ହେଇଗଲା କେତେ? 11, ପ୍ଲସ୍ 11। ଏଇଟା ଥିଲା ଆମର, ଏଇଟା ହେଲା ଆମର ସେକେଣ୍ଡ ବିଟ୍ର ଆନ୍ସର ମଧ୍ୟ ଆମେ ପାଇଗଲେ। ଏଇଟା ଆମର କଣ ହେଲା? ସେକେଣ୍ଡ ବିଟ୍ର ଆମର ଆନ୍ସର ମଧ୍ୟ ଆମେ ପାଇଗଲେ। ବର୍ତ୍ତମାନ ଆମେ କଣ କରିବା? ନମ୍ବର 9 ଆଡ଼କୁ ଯିବା। ବର୍ତ୍ତମାନ ଆମେ ଦେଖିବା ନମ୍ବର 9 ପ୍ରଶ୍ନ କଣ ଦେଇଛି। ନମ୍ବର 9 ପ୍ରଶ୍ନ ଦେଇଛି, ଯଦି p of x is equal to 2s cube plus 3x plus 5 O q of x is equal to s square plus 4x plus 1 O r of x is equal to s minus 1, ଏଠାରେ ତିନିଟା ଯାକ ଦେଇଛି। ତେବେ ଫାର୍ଷ୍ଟ ପ୍ରମାଣ କର, ଦର୍ଶାଅ ଯେ ମାନେ ପ୍ରମାଣ କର p of x into q of x is equal to q of x into p of x, ମାନେ ତାର ଉଲ୍ଟା କର୍ମ ବିଧି ନିୟମ ଅନୁସାରେ ତାକୁ ପ୍ରମାଣ କରିବା ନାଇଁ। ତାପରେ ଏଠାରେ ଦେଇଛି p of x q of x is equal to ଏତିକି ଏତିକି ଦିଆଯାଇଛି ଆମର ସେକେଣ୍ଡ ବିଟଟା ହେଲା। ତ ଏଟାକୁ ଆମର ପ୍ରମାଣ କରିବାର ଅଛି 9 ନମ୍ବର ପ୍ରଶ୍ନରେ। ତ ଆମେ ଏଟାକୁ କଣ କରିବା? ପ୍ରମାଣ କରିବା। ଫାର୍ଷ୍ଟ ବିଟ୍ ଆମର ଦେଇଛି କେତେ? P of x into q of x। ତ ବାହାର କରିବା ପ୍ରଥମେ ଫାର୍ଷ୍ଟ ରେ left hand side is equal to right hand side ହେଲା। ପ୍ରଥମେ ବାହାର କରିଦେବା p of x into ଆମର କେତେ ଦେଇଛି? Q of x। ତ p of x into q of x is equal to, ତ p of x is equal to କେତେ ଦେଇଛି ଆମର? 2s cube plus 3x plus 5 whole into କେତେ ଦେଇଛି ଆମର? S square plus 4x plus 1। ଏଇଟା ଆମର ଦିଆ ହେଇଛି ହେଲା। ତ ଆମେ ଏଠି କଣ କରିବା? ଏଟାରେ ଏଇଟାକୁ ଏଇଟା ସହିତ ଆମର କଣ କରିବାର ଅଛି? ଗୁଣନ କରିବାର ଅଛି। ହେଲେ ଆମେ କଣ କରିବା? 2x cube ରେ ଏଇଟାକୁ ପୁରା ଗୁଣନ କରିବା, ତାପରେ 3x ଟା ଏଇଟା ସହିତ ପୁରା ଗୁଣନ କରିବା, ତାପରେ ପ୍ଲସ୍ 5 ଟା ତା ସହିତ ପୁରା ଆମେ ଗୁଣନ କରିବା ହେଲା। ତ ପ୍ରଥମେ ଲେଖିବା 2s cube, 2s cube into କେତେ କରି ଲେଖିବା ଆମେ? S square plus 4x plus କେତେ ହେବ ଆମର? 1। ତାପରେ କେତେ କରିବା? ପ୍ଲସ୍ 3x ସହିତ ଆମେ ଗୁଣନ କରିବା ଏଟାକୁ ପୁରା, s square plus 4x plus ଆମର କେତେ? 1 ହେଲା। ତାପରେ କେତେ ଅଛି? ପ୍ଲସ୍ 5, ପ୍ଲସ୍ 5 ଇଣ୍ଟୁ କେତେ କରିବା ଆମର ଏଟାକୁ? S square plus 4x plus ଆମର କେତେ? 1। ଏଟାକୁ ଆମେ ଗୁଣନ କରିବା। ରେକର୍ଡ ହେଇଯିବ। ଏଠାରେ ପ୍ଲସ୍ ଅଛି ମାନେ ତାର ଚିହ୍ନ ଗୁଡାକ ବଦଳିବ ନାହିଁ। ତ 2 1 ଅଛି, 2 1 2, s cube of square, 3 2 କେତେ ହେଲା? 5, x to the power କେତେ ହେଲା? 5, ପ୍ଲସ୍ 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 ହିଁ ହେବ। ତାପରେ 2 ଚଉ ହେଲା କେତେ? 8। ଏଠି 3 ଅଛି ଘାତ, ଏଥିରେ କେତେ ଅଛି? 1, 3 ଆଉ 1 କେତେ ହେଲା? 4, x to the power କେତେ ହେଲା? 4। ତାପରେ 2s cube 1 କେତେ ହେଲା? 2s cube ହେଲା, 2 1 2 ହେଲା। ତାପରେ ଆମେ କଣ କରିବା? ଏଟା 3 ରେ ଗୁଣନ କରିବା।
ଆମର ଏଟା ହେଇଛି ଆମର
2s cube plus 3 3x, ଆଉ ଗୋଟେ s square ହେଲେ କେତେ? 3 3 1 3, x ଆଉ s square କେତେ ହେଇଯିବ ଆମର? S cube ଯେ 2 ଅଛି, ଏଟା 1 ଅଛି 3, ତାପରେ ପ୍ଲସ୍ ଟା ପ୍ଲସ୍ ହେଇଯିବ, 3 ଚଉ କେତେ ହେଲା? 12। ତାପରେ x x କେତେ ହେଲା ଆମର? S square ଯେହେତୁ ଏଟା 1 ଅଛି, ଏଟାର ବି 1 ଅଛି ଘାତ, 1 କେତେ ହେଲା ଆମର? 2, 3x 1 3x ହେଲା। ପ୍ଲସ୍ ଟା ପ୍ଲସ୍ ଅଛି, ପ୍ଲସ୍ ହେବ, ପ୍ଲସ୍ ପ୍ଲସ୍ ପ୍ଲସ୍, 5 ଇଣ୍ଟୁ x କେତେ? 5s square, 5 ଚଉ କେତେ ହେଲା ଆମର? 20, x ଟା x ହିଁ ହେବ, କାହିଁକି ନା ଏଠି ଆମର ଆଉ ଚଲରାଶି ନାହିଁ। ତ 5 1 5, 5 1 କେତେ ହେଇଯିବ ଆମର? 5 ହେଲା। ଏଇଟା ଆମର କରିବା ଏବେ ଘାତ ଦେଖ, ଏଠି 5 ଅଛି, ତ 5 ଏଠି ଅଛି କି ନାହିଁ? ଆଉ ଏଠି ଆମର ଘାତ 5 ନାହିଁ, ତେଣୁ ଏଇଟା କେତେ ହେଇଯିବ? 2x to the power 5 ଟା 5 ରହିବ, ପ୍ଲସ୍ 5 ପରେ କେତେ ଆସିବ? 4, 8x to the power 4, ଆଉ ଘାତ 4 ଅଛି କି ନାହିଁ? ତ ଏଇଟା 8x to the power 4 ହେବ। ତାପରେ ପ୍ଲସ୍ s cube ଅଛି ଘାତ, s cube ଦୁଇଟା ଅଛି, ତ ଏଇଟା କଣ ହେବ? 3 ଯୋଗ 2 ସମାନ ହେଲା କେତେ? 5। ଏଇଟା ଆମେ ଲେଖିଦେବା, ସାଙ୍ଗରେ ଲେଖା ହେଇଛି, ଲେଖିଦେବୁ 2s cube plus 3s cube। ତାପରେ କେତେ ଅଛି? S square ଗୋଟେ ସଜେଇବା, ଏଠି ଗୋଟେ ସ୍କୋୟାର ଅଛି, ଏଠି ଗୋଟେ ସ୍କୋୟାର ଅଛି, ଏଠି ଲେଖିବା 12 s square plus କେତେ ହେଲା? 5s square। ତାପରେ କେତେ? ଦୁଇଟା x ଅଛି, ପ୍ଲସ୍ 3x ଆଉ କେତେ ହେଲା? ପ୍ଲସ୍ 20x plus କେତେ ଆମର? 5 ହେଲା। ତାପରେ ଆସିବ କେତେ ଆମର? 2x to the power କେତେ ଆସିବ ଆମର? 5 ଆସିବ ହେଲା। ତାପରେ 8x to the power 4 ଟା x to the power 4 ହେବ, କାହିଁକି ନା ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ଅଛି ହେଲା। ତାପରେ କେତେ ହେଲା? 3 2 କେତେ ହେଲା ଆମର? 5, 3 2 ଆମର କେତେ ହେଲା? 5। S cube ଟା ଆମର କେତେ ହେଇଯିବ? S cube ହେଇଯିବ, 5s cube। ତାପରେ s square square ଅଛି, କେତେ ହେଇଯିବ ଆମର? 12 5 ହେଇଗଲା କେତେ? 17 s square ହେଲା। ତାପରେ 3 ଆଉ x କେତେ ହେଇଯିବ? 3x ଆଉ 20x, 20 3 କେତେ ହେଲା ଆମର? 23x plus ଆମର କେତେ ହେଲା? 5। ଆଉ ଏଇଟା ଆମର କୌଣସିଟା ଆମର କଣ ହେବ? ପ୍ଲସ୍ ହେବ ନାହିଁ, କାହିଁକି ନା ଗୋଟେ 5 ଅଛି, 4 ଅଛି, 3 ଅଛି, ତାପରେ 2, ତାପରେ 1, ତାପରେ ଏଇଟା ହେଲା କେତେ ଆମର ସଂଖ୍ୟାଟେ ହେଲା। ତ ଏଇଟାକୁ ଆମକୁ କଣ କରିବାକୁ ପଡିବ? ଏଇଟାକୁ ଅଣ୍ଡରଲାଇନ କରିକି ରଖିବାକୁ ପଡିବ, କାହିଁକି ନା ଆମର q x into p x ଆମକୁ ବାହାର କରିବାର ଅଛି। ବର୍ତ୍ତମାନ ମୁଁ କଣ କରୁଛି? ଏଟାକୁ ଲିଭଉଛି, ତୁମେ ମାନେ ଏଟାକୁ ନୋଟ ଡାଉନ କରିକି ରଖିଥିବ। ତ ବର୍ତ୍ତମାନ ଦେଖିବା ଆମର ଆର ସେଟାକୁ ପ୍ରମାଣ କରିବା। ଫାର୍ଷ୍ଟ ବିଟ୍ର ଆମର କଣ ହେଇଛି? Px of q of x ର ମୁଁ କଣ କରିଛି? ଏଇ ସାଇଡରେ ମୁଁ ଲେଖିଦେଇଛି ହେଲା। ଆମର ଆନ୍ସର ଏତିକି ବାହାରିଛି ହେଲା। ତ ଆମର କଣ କରିବା? Q of x into p of x ଟା ଆମେ ବର୍ତ୍ତମାନ କରିବା ହେଲା। ଫାର୍ଷ୍ଟ ଆନ୍ସର ଅଛି, ତ q of x into p of x ବର୍ତ୍ତମାନ ଆମେ ସଲ୍ଭ କରିବା, ମାନେ ତାର q of x is equal to ବାହାର କରିବା। କେତେ ଅଛି ଆମର? S square plus 4x plus 1 whole into p of x। P of x କେତେ ଅଛି ଆମର? 2s cube plus 3x plus କେତେ ଅଛି ଆମର? 5 ହେଲା। ବର୍ତ୍ତମାନ ଏଇ ସାଇଡ ସଲ୍ଭ କରିବା, s square ଟାକୁ ଇଣ୍ଟୁ କରିବା ତାର ସହିତ ପୁରା ସହିତ, 2s cube ହେଲା। ଏଟା କେତେ ଅଛି? 2, 2s cube plus 3x plus କେତେ ଅଛି ଆମର? 5।
ତାପରେ ଅଛି କେତେ? ପ୍ଲସ୍ କେତେ ଅଛି ଆମର? 4x ଅଛି, ପ୍ଲସ୍ 4x ଲେଖିବା। ତାପରେ କଣ କରିବା? ଏଇଟାକୁ ପୁଣି ଲେଖିବା 2x cube plus 3x plus ଆମର କେତେ ହେବ ଆମର? 5। ତାପରେ ଅଛି କେତେ ଆମର? ପ୍ଲସ୍ 1 ଅଛି। କେତେ ଅଛି? ପ୍ଲସ୍ 1। 1 ରେ ଉପରେ ମଲ୍ଟିପ୍ଲାଏ କରିବା ଏଟାକୁ, 2x cube plus 3x plus କେତେ ହେବ ଆମର? 5 ହେବ। ହେଲା। ହେଲେ ବର୍ତ୍ତମାନ ଆମେ କଣ କରିବା? ଏଟାକୁ ଗୁଣନ କରିବା।
ଏଟା ମଲ୍ଟିପ୍ଲାଏ କଲେ।
ସ୍କୋୟାରଟା କେତେ ହେବ? ଖାଲି ଏ ଅଛି ତ ଅଙ୍କଟା ଅଙ୍କ ହିଁ ହେବ, କାହିଁକି ନା 1 ଅଛି, 1 2ରେ 2, ଏଟା 3 ଅଛି, ଏଟା 2 କେତେ ହେବ? 5, ମାନେ ଘାତଟାକୁ ଯୋଗ ହେବ 2x 5। ଏଟା କେତେ ହେବ? 3 1 3, ଏଟା 2 ଅଛି, ଘାତ ଏଟା କେତେ ଅଛି? 1, 2 ଆଉ 1 କେତେ ହେଲା? 3। ତାପରେ ଏଟା କେତେ ହେଇଯିବ? 5 1 5। ତାପରେ ସ୍କୋୟାରଟା ଆମର ସ୍କୋୟାର ହିଁ ହେବ ନାଇଁ। ତାପରେ ଦେଖ, ଏଟା ସବୁ ପ୍ଲସ୍ ଅଛି, ମାନେ ସବୁ ଗୁଡାକ ତାର ଚିହ୍ନ ଗୁଡାକ ବଦଳିବ ନାହିଁ। ପ୍ଲସ୍ 4 ଦୁଇଟା କେତେ ହେଲା? 8। ଏଠାରେ ଏ ହାତ 1, 3 1 କେତେ ହେଲା ଆମର? 4। ତ 4 ପ୍ଲସ୍ ପ୍ଲସ୍ 4 3 ହେଲା କେତେ? 12, 4 3 12, x ଆଉ ଏଟା ବି x, 1 1 କେତେ ହେଲା? 2 ସ୍କୋୟାର ହେଲା। ତାପରେ ଏଟା ଥିଲା କେତେ? ପ୍ଲସ୍ 4 5 ହେଲା କେତେ? 20। x ଟା ଗୋଟେ x ଅଛି ତ ଗୋଟେ x ହିଁ ହେବ। ଆଚ୍ଛା, 1 ରେ ଇଣ୍ଟୁ କଲେ କଣ ହେବ? ଆମେ ଜାଣିଛୁ x ସହିତ ଯେକୌଣସି ସଂଖ୍ୟା ଗୁଣନ କଲେ କଣ ହୋଇଥାଏ? ସେ ସଂଖ୍ୟା ହେଇଥାଏ। ତେଣୁ ଆମେ କଣ ହେବ? ସେଇଟା ହିଁ ହେବ 2x cube plus 3x plus 5 ହେଲା। ବର୍ତ୍ତମାନ ଆମେ କଣ କରିବା? ତାକୁ ଘାତ ଅନୁସାରେ ଆମେ ତାକୁ ସଜେଇ ଦେବା ନାଇଁ, କାହିଁକି ଆମକୁ ପ୍ଲସ୍ କରିବା ପାଇଁ ସୁବିଧା ହେବ। 5 ଏଠି ଆମର ଆଉ ନାହିଁ, ତେଣୁ ଏଟା କେତେ ହେଇଯିବ? 2x to the power 5। ତାପରେ କେତେ ଅଛି ଆମର? 4 ଗୋଟେ ଅଛି। କେତେ ଅଛି? 4 ଅଛି, ଘାତ 4 ଅଛି, ଆଉ ନାହିଁ। ଲେଖିବା 8x to the power 4 ହେଲା। ତାପରେ କେତେ ଘାତ ଆମର? 3। କେତେ ହେବ ଏଟା ଆମର? ଘାତ 3, ଏଇଟା ଗୋଟେ ଅଛି 3s cube, ଆଉ କେଉଁଠି ଅଛି? କ୍ୟୁବ୍ ଅଛି, ଏଇଠି ଅଛି ହେଲା। ସେଟା ଲେଖିବା ଆମେ କେତେ? 2s cube. ତାପରେ କେତେ ହେବ? କ୍ୟୁବ୍ ପରେ ଆସିବ ଆମର ସ୍କୋୟାର। କେତେ ଅଛି? କିଛି ସ୍କୋୟାର ଅଛି କି? 5s square plus କେତେ ଅଛି ଆମର? 12s square. କେତେ ହେବ? 12s square. S square ପରେ ଆସିବ କେତେ? x, ଖାଲି x କେତେ ଅଛି? ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି। ତ ଲେଖିବା ଆମେ କେତେ? 20x plus ଆମର କେତେ? 3x। ତାପରେ ଆମର ଏଠି ଆଉ x ନାହିଁ, ଆଉ ଅଙ୍କ ବି ଆମର ଏଠି ନାହିଁ, ଗୋଟେ ଖାଲି ଅଙ୍କ ଅଛି, ତ ଏଠି ଲେଖିବା ଆମେ ପ୍ଲସ୍ 5 ହେଲା। ବର୍ତ୍ତମାନ ଆମେ କଣ କରିବା? ଯୋଗ କରିବା। 5 ଗୋଟେ ଅଛି, 4 ବି ଗୋଟେ ଅଛି, ତେଣୁ ଏଟାକୁ ଆମେ ଲେଖିଦେବା, କାହିଁକି ତାର ଆଉ ନାହିଁ। 8x to the power 4 ହେଲା। ତାପରେ ଦେଖ, କ୍ୟୁବ କ୍ୟୁବ ଦୁଇଟା ଅଛି, ମାନେ ଏଇ ଦୁଇଟା ଆମର କଣ ହେବ? ଏଇ ଦୁଇଟା ଆମର କଣ ହେବ? ଯୋଗ ହେବ। 3 ଯୋଗ 2 ହେଲା କେତେ? 5। ଏସ୍ କ୍ୟୁବ ଟା ଏସ୍ କ୍ୟୁବ, ଆମର ଏସ୍ କ୍ୟୁବ ହେଲା। ତାପରେ ଆସିଲା ଆମର ସ୍କୋୟାର ଆସିବ ନାଇଁ? ସ୍କୋୟାର ଆସିଲା 5 ସ୍କୋୟାର, 12 ସ୍କୋୟାର, 5 ଆଉ 12 ମିଶିଲେ କେତେ ହେଲା ଆମର? 17। ତାପରେ ସ୍କୋୟାରଟା ଆମର ହେଲା ସ୍କୋୟାର ହେଲା। ତାପରେ 20x ଆଉ 3x ଅଛି, 20 ଆଉ 3 ହେଲା କେତେ ଆମର? 23। 23x plus କେତେ ହେଲା ଆମର? 5 ହେଲା। ତାପରେ ଦେଖ, ଏଟା କଣ ଆଉ କୌଣସି ସହିତ ମିଶିବ ନାହିଁ। ଏବେ ଦେଖିବା ଆମର ଯୋଉ ବାହାର କରିଥିଲା p of x into q of x କେତେ ବାହାର କରିଥିଲା ଆମର? 2x5 2x5, 8x to the power 4 8x to the power 4, 5s cube 5s cube, 17s square 17s square, 23x 23x plus 5 plus 5 ହେଲା। ଆମର ଆନ୍ସର କଣ ହେଲା? ଆମର ସେମ୍ ବାହାରିଲା। ତ ଆମେ ଲେଖିପାରିବା, ବର୍ତ୍ତମାନ ଆମେ କଣ ଲେଖିପାରିବା? ଦେୟାରଫୋର ଲେଖିକରି ଆମେ ଦେୟାରଫୋର କଣ p of x into q of x is equal to q of x is equal to ଆମର q of x into ଆମର p of x ଆମେ ପ୍ରମାଣିତ ଲେଖିପାରିବା ହେଲା, କାହିଁକି ନା ଆମର ଆନ୍ସରଟା ଆମର ଦୁଇ ପଟୁ ସେମ୍ ବାହାରିଛି ହେଲା। ଏଇଟା ଥିଲା ଆମର ଫାର୍ଷ୍ଟ ବିଟ୍ର ଆନ୍ସର ଆମର କମ୍ପ୍ଲିଟ ହେଲା। ବର୍ତ୍ତମାନ ଆମେ କଣ କରିବା? ସେକେଣ୍ଡ ବିଟ୍ ଆଡକୁ ଯିବା। ତମର ସେକେଣ୍ଡ ବିଟ୍ ଆମର ଆନ୍ସର ଆମେ କରିବା p of x into q of x r x ଆମେ ଲେଖିଲେ ନାଇଁ, is equal to ଏଟା ପ୍ରମାଣ କରିବାର ଅଛି। ତ ଫାର୍ଷ୍ଟ ଆମେ ସାଇଡ୍ ରେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆମେ ପ୍ରମାଣ କରିବା। ତ p of x is equal to କେତେ ଅଛି ଆମର? 2s cube, 2 ଆମର s cube plus 3x plus 5 ହେଲା। ତାପରେ ଆମର ଇଣ୍ଟୁ ଅଛି କେତେ? ଆମର ବ୍ରାକେଟ ଅଛି, ବ୍ରାକେଟ ଦେବା। Q of x is equal to କେତେ ଅଛି ଆମର? S square plus 4x plus କେତେ ଅଛି ଆମର? 1। ତାପରେ ପ୍ଲସ୍ rx, rx ଅଛି କେତେ? X minus 1। କେତେ ଅଛି? X minus 1 ଅଛି ହେଲା। ଏଇ ଦୁଇଟାକୁ ଆମେ କଣ କରିବା? ଆମେ ସଲ୍ଭ କରିବା। ତ ଏଟା ଲେଖିବା କେତେ? 2s cube plus 3x plus 5 ମହି ଦେଇଦେବା ନାଇଁ। ତାପରେ ଏଟା ଆମର କେତେ ଆସିବ? ତାପରେ s square x କୁ ସଜାଇ ଦେବା, ପ୍ଲସ୍ ଅଛି ମାନେ ସ୍କୋୟାର ପ୍ଲସ୍ କେତେ ହେଇଯିବ? 4x plus 1, ତାପରେ ପ୍ଲସ୍ x minus 1 ହେଲା। ଆମର ଏଟାକୁ ଗୋଟେ ବନ୍ଧନୀରେ ରଖିଦେବା ହେଲା। ହେଲେ ଆମର ଦେଖ ଏବେ କଣ ହେଇଯିବ ଆମର? ପ୍ଲସ୍ 1 ମାଇନସ୍ 1 ଆମର କ୍ୟାନସେଲ ହେଇଯିବ ହେଲା, ପ୍ଲସ୍ ଅଛି। ତାପରେ 4x ଆଉ x ମିଶିଲେ କେତେ ହେଲା ଆମର? 5x। ତ ଏଟା is equal to କେତେ ହେଇଯିବ? 2s cube plus 3x plus କେତେ ହେଇଯିବ ଆମର? 5 ଇଣ୍ଟୁ କେତେ ହେଇଯିବ ଆମର? S square, 4x ଆଉ x ମିଶିଲେ କେତେ ହେଲା ଆମର? 5x ହେଲା। X square plus 5x ହେଲା। ବର୍ତ୍ତମାନ ଆମେ କଣ କରିବା? ଏଟାକୁ ଇଣ୍ଟୁ କରିବା, ଏଟାର ସହିତ ଇଣ୍ଟୁ କରିବା। ହେଲେ କେତେ ହେଇଯିବ ଆମର? 2s cube, ଏଇ ସାଇଡ୍ ରୁ ବି ଇଣ୍ଟୁ କଲେ ହେବ ଆଉ ଏଇ ସାଇଡ୍ ରୁ ବି ଇଣ୍ଟୁ କଲେ ବି ହେବ। 2s cube କେତେ ଅଛି ଆମର? S square plus କେତେ ଅଛି? 5x। ତାପରେ କେତେ ଅଛି? ପ୍ଲସ୍ 3x into କେତେ ଅଛି?
S square plus କେତେ ଅଛି ଆମର? 5x ହେଲା। ତାପରେ କେତେ ଅଛି? ପ୍ଲସ୍ 5, ପ୍ଲସ୍ 5 ଇଣ୍ଟୁ କେତେ ଅଛି ଆମର? S square plus କେତେ ଅଛି ଆମର? 5x ହେଲା। ଏଇଟା ଆମର କେତେ? 5। ବର୍ତ୍ତମାନ ଆମେ କଣ କରିବା? ଗୁଣନ କରିଦେବା ନାଇଁ? 2 ମାନେ କଣ ହବ? ଏଟା କଲେ ଗୋଟେ 2 1 2, 2 3 ଆଉ 2 କେତେ ହେଲା? 5, 2x to the power 5। ତାପରେ 2 ପଞ୍ଚେ କେତେ ହେଲା ଆମର? 10, 3 ଆଉ 1 କେତେ ହେଲା ଆମର? 4, x to the power 4। ତାପରେ ପ୍ଲସ୍ 2 3 କେତେ ହେଲା? 6, 6x। ଓ ଆମର ଏଟା ପ୍ଲସ୍ ଅଛି ଆମର, ଏଟା ଇଣ୍ଟୁ ହେବ ନାହିଁ, ଏଟା ଆମର ସରିଲା ନାଇଁ। ତାପରେ ପ୍ଲସଟା ପ୍ଲସ୍ ହେବ, ତାପରେ 3 3ରେ ଗୁଣନ ହେବ, 3 1 କେତେ ହେଲା ଆମର? 3, x ଆଉ x କେତେ ହେଲା ଆମର? S cube. ତାପରେ 3 ପଞ୍ଚେ କେତେ ହେଇଯିବ ଆମର? 15, x ଆଉ x କେତେ ହେଇଯିବ ଆମର? S square. ଏଇଟା ହେଲା 15 s square ହେଲା। ତାପରେ ଏଟା ସରିଲା। ତାପରେ ଆସିଲା ଆମର 5, 5 ଇଣ୍ଟୁ x କେତେ ହେବ? 5 s square. ତାପରେ 5 ପଞ୍ଚେ କେତେ ହେଇଯିବ ଆମର? 25x। ବାହାରେ ପ୍ଲସ୍ ଅଛି ମାନେ ତାର କୌଣସି ଚିହ୍ନ ବଦଳିବ ନାହିଁ, କେବଳ ମାଇନସ୍ ଥିଲେ ବାହାରେ ଯଦି ମାଇନସ୍ ଅଛି ତାହେଲେ ତାର ଚିହ୍ନ ଗୁଡିକ ବଦଳିଥାଏ ହେଲା। ଏବେ ଦେଖ 5 ଅଛି କି ଏଠି? ଆମର 5 ନାହିଁ। କେତେ ଅଛି ଆମର? ଗୋଟେ ଖାଲି 5 ଅଛି, 2x ର ଘାତ 5। ତାପରେ 4 ବି ଗୋଟେ ଖାଲି ଅଛି, 10x to the power 4। ତାପରେ କେତେ ଅଛି? କ୍ୟୁବ ବି ଗୋଟେ ଖାଲି ଅଛି, 3s cube ହେଲା। ତାପରେ s square s square ଦୁଇଟା ଅଛି ମାନେ କେତେ ହେବ? 5 ଆଉ ଏଇଟା 15 ଆଉ ଏଇଟା କେତେ? 5, ମାନେ କେତେ ହେଲା? 15 5 କେତେ ହେଲା? 20, s square ଟା ଆମର s square ହେବ। ତାପରେ 25x କେତେ ହେଲା ଆମର? 25x। ତାପରେ 5 ର ଘାତ କେତେ? 5 4 3 2, ତାପରେ ଘାତ 1, ଆଉ ଆମର ସଂଖ୍ୟା ନାହିଁ ହେଲା। ତ ଏଇଟା ହେଲା ଆମର ଫାର୍ଷ୍ଟ ସାଇଡ୍ ରଟା p of x into q of x r x ଟା ଆମର ଏତିକି ପାଇଲେ ହେଲା। ଏଟାକୁ ମୁଁ ସାଇଡ୍ ରେ ଲେଖି ଦଉଛି। କେତେ ଅଛି ଆମର? 2x to the power 5 plus 10x to the power 4 plus 3s cube plus 20s square plus 25x ହେଲା। ତ ମାନେ ଏଟାକୁ ନ ଲେଖିଲେ ମଧ୍ୟ ଚଲିବ, ତମର ଖାତାରେ ନୋଟ୍ ଡାଉନ୍ ହେଇକି ରହିଥିବ ହେଲା। ବର୍ତ୍ତମାନ ମୁଁ କଣ କରୁଛି? ସ୍ପେସ୍ ପାଇଁ ଗୁଡାକୁ ମୁଁ ଲିଭେଇ ଦଉଛି ହେଲା। ତୁମେ ମାନେ ଭିଡିଓଟାକୁ ଆଗ ପଛ କରି କିମ୍ବା ଷ୍ଟପ୍ କରିକି ତୁମେ ନୋଟ୍ ଡାଉନ୍ କରିପାରିବ। ତ ଆମର ଆର ସାଇଡ୍ରେ, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଆମର କଣ ଦିଆହେଇଛି? P of x into q of x। ଆମର ଏଇଟା ସେକେଣ୍ଡ ବିଟ୍ର ଅଛି। P of x into କଣ ଅଛି ଆମର? Q of x plus p of x into r of x। କଣ ଅଛି ଏଇଟା? ଡଟ୍ ମାନେ କଣ ଆମର? ଇଣ୍ଟୁ। ଏଇଟା ଡଟ୍ ଦିଆହେଇଛି ବିନ୍ଦୁ, ସେଟା ମାନେ ତାର ଅର୍ଥ ହେଲା କଣ? ଗୁଣନ। ତ p of x ର ମୂଲ୍ୟ ଲେଖିବା। P of x ଅଛି କେତେ ଆମର? 2s cube plus 3x plus 5 into କେତେ ଆମର? Q of x କେତେ ଅଛି ଆମର? S square plus 4x plus 1 ହେଲା। ତାପରେ ମଝିରେ ଅଛି କଣ? ପ୍ଲସ୍। ତା p of x ଅଛି କେତେ ଆମର? 2s cube plus 3x plus 5 into rx ଅଛି। କଣ ଅଛି? ଗୁଣନ rx ର ମୂଲ୍ୟ କେତେ ଅଛି? X minus 1। କେତେ ଅଛି? X minus 1 ଅଛି। କେତେ ଅଛି ଆମର? X minus 1 ଅଛି ହେଲା। ଆମର ତାକୁ ମଲ୍ଟିପ୍ଲାଏ କରିବା କି ଏଇଟା ଏଇଟା ସହିତ ମଲ୍ଟିପ୍ଲାଏ କରିବା ହେଲେ କେତେ ହେବ ଆମର? 2s cube into s square plus 4x plus 1। ଯାହା ରହୁଛି ଏଟା ଡାଇରେକ୍ଟ ମଧ୍ୟ ଗୁଣନ କରିକି ଏଠାରେ ଡାଇରେକ୍ଟ ଆନ୍ସର ମଧ୍ୟ ଲେଖିପାରିବ ହେଲା। କିନ୍ତୁ ଆମେ କଣ ସହଜ ହେବା ପାଇଁ ମୁଁ ଲେଖୁଛି, ଆରାମସେ ଭୁଲ ହେବ ନାହିଁ। କହିକିରି 3x into କେତେ ହେବ? S square plus 4x plus 1। ତାପରେ ଇଣ୍ଟୁ କେତେ ହେବ? 5, 5 ଇଣ୍ଟୁ ପୁଣି ଏଇଟା କେତେ ହେବ? S square plus 4x plus କେତେ ହେବ ଆମର? 1। ତାପରେ ଏଇଟା ପ୍ଲସ୍ ଆମର ଏ ସାଇଡ୍ରୁ ବି କରିଲେ ହେବ ଆଉ ଏ ସାଇଡ୍ରୁ ବି କରିଲେ ବି ହେବ ନାଇଁ। କେତେ ଅଛି ଆମର? ଏ ସାଇଡ୍ରୁ କରିଦେବା। 2s cube into ହେବ କାହା ସହିତ? X minus 1 ସହିତ, x minus 1। ତାପରେ ଅଛି କେତେ? Plus 3x, plus 3x into କେତେ ହେବ ଆମର? X minus 1 ହେଲା। ତାପରେ ପ୍ଲସ୍ କେତେ ଅଛି? 5। ଏ ସାଇଡ୍ରେ ମୁଁ ଲେଖିକି ଏ ସାଇଡ୍ରେ ଲେଖୁଛି ହେଲା, ସ୍ପେସ୍ ପାଇଁ। X minus 1, 5 ରେ ଇଣ୍ଟୁ ହେବ କେତେ? X minus 1 ହେଲା। Is equal to ବର୍ତ୍ତମାନ ଆମେ କଣ କରି ଗୁଣନ କରିବା। 2 1 2, x ର 3 ଅଛି, କେତେ ଅଛି? 5, x to the power 5 ହେଲା। ତାପରେ 2 ଚଉକ କେତେ ହେଲା? 8। ଏଠି ଘାତ 3, ଏଟା କେତେ? 1, 3 କେତେ ହେଲା ଆମର? 4, x to the power 4। ତାପରେ କେତେ ହେବ? ପ୍ଲସ୍ ପ୍ଲସ୍ ହେବ, 2s cube 1 2s cube plus 3, 3 1 3, କେତେ ଘାତ 2, ଏଟା କେତେ? 1, 3 କେତେ 2 1 କେତେ ହେଲା? 3 s cube ହେଲା। ତାପରେ ପ୍ଲସ୍ ପ୍ଲସ୍ ପ୍ଲସ୍, 3 ଚଉକ କେତେ ହେଲା? 12, 12, ଏଟା x1, ଏଟା ବି ଏକ ଘାତ 1, 1 କେତେ ହେଲା? 2, 12 x square ହେଲା। ପ୍ଲସ୍ କେତେ ହେଇଯିବ ଆମର? 3x 1 ଆମର 3x plus 5 into x square 5x square, 5 ଚଉକ କେତେ ହେଲା ଆମର? 20x। କେତେ ହେଲା ଆମର? 20x ହେଇଗଲା ହେଲା। ତାପରେ 5 ଏକେ ଆମର କେତେ ହେଲା ଆମର? 5 ଏକେ 5 ହେଲା। 5 ଏକେ ଆମର କେତେ ହେଲା? 5 ହେଇଗଲା ହେଲା। ଏଟା ସରିଲା। ତାପରେ ଆମର ଆସିବ 2s cube। 2s cube ରେ ଆସିବ 2s cube into x ମାନେ କେତେ ହେବ? 2, ଏଟା କେତେ ଅଛି? 1, 3 1 କେତେ ହେଲା? 4, 2x to the power 4 ହେଲା। ତାପରେ 2s cube plus minus କେତେ ହେବ? ମାଇନସ୍ 2s cube 1 2s cube, ତାପରେ ପ୍ଲସ୍ 3x into x କେତେ ହେଇଯିବ? 3, ଏଟା ଘାତ 1, ଏଟା ବି 1, 1 କେତେ ହେଲା ଆମର? 2, 3s square.
ତାପରେ 3x ଏକେ 3x, plus minus minus ହେବ, 3x ଏକେ ଆମର 3x। ତାପରେ ପ୍ଲସ୍ 5 ଇଣ୍ଟୁ x କେତେ ହେଲା? 5x, plus minus minus, 5 ଏକେ 5 ହେଲା। ବର୍ତ୍ତମାନ ଆମେ କଣ କରିବା ଏଟାକୁ? ତାର ଆମେ କଣ କରିବା? ଚଲରାଶିର ଘାତ ଅନୁସାରେ ଆମେ ତାକୁ କଣ କରିବା? ସଜିବା। ଦେଖ, ହାଇଏଷ୍ଟ ଘାତ କେତେ ଅଛି? 5, ତାପରେ 4, ତାପରେ 3, 2, ତାପରେ 2, ତାପରେ 4, 3 ଏମିତି ଅଛି। ତ ମାନେ ହାଇଏଷ୍ଟ ଘାତ 5 ଅଛି, ତ 5 କୁ ପ୍ରଥମେ ଲେଖିବା। 2x to the power କେତେ ହେଲା? 5 ହେଲା। ଆଉ ଏଠି 5 ନାହିଁ, ଏଟା 5 ରହିଲା। ତାପରେ 4, 8x to the power କେତେ ରହିଲା ଆମର? 4। 8x to the power କେତେ ହେଲା? 4। ତାପରେ ଆଉ ଗୋଟେ ଘାତ ଅଛି, x ଘାତ କେତେ ଅଛି? 2x to the power 4 ଅଛି। କେତେ ଅଛି? 2x to the power 4। 4 ସରିଲା। ତାପରେ ଆମେ କଣ କରିବା? 3 କୁ ନେବା। ଆଉ ନାହିଁ 4, 3, 2s cube ଅଛି। କେତେ ଅଛି? 2s cube plus କେତେ ଅଛି ଆମର? 3s cube. ଆଉ ଏଠି କ୍ୟୁବ ଅଛି କି? ହଁ, ମାଇନସ୍ 2s cube ଅଛି ଗୋଟେ, ମାଇନସ୍ 2s cube ହେଲା। କେତେ ଅଛି? ମାଇନସ୍ 2s cube. ତାପରେ ଆସିବ ଆମର, ଆଉ କ୍ୟୁବ ନାହିଁ। ତାପରେ ଆମର ଆସିବ କେତେ? ସ୍କୋୟାର ଗୁଡାକ କେତେ ଅଛି ଆମର? 12s square, 12s square। ତାପରେ ଅଛି କେତେ ଆମର? 5s square. ତାପରେ ଏଠି ସ୍କୋୟାର ଅଛି କେତେ? ପ୍ଲସ୍ 3s square ହେଲା, ପ୍ଲସ୍ 3s square. ଆଉ ତ ନାହିଁ। ସ୍କୋୟାର ସରିଲା। ସ୍କୋୟାର ସରିଲା ପରେ ଆମର କଣ କରିବା ଆମେ? ବର୍ତ୍ତମାନ ଆମେ କଣ କରିବା? ଆମର x ଗୁଡାକୁ ଦେଖିବା। 3x ଅଛି, ଆଉ ଏଠି ଆମର x ନାହିଁ। ପ୍ରଥମ ଷ୍ଟାର୍ଟିଂ ଅଛି କେତେ ଆମର? 3x। ତାପରେ ଆମର 20x। କେତେ ଅଛି ଆମର? 20x ହେଲା। ତାପରେ ଆମର ହେଇଗଲା 20x ପରେ ଆମର ମାଇନସ୍ 3x ଗୋଟେ ଅଛି। କେତେ ଅଛି? ମାଇନସ୍ 3x ହେଲା। ତାପରେ ହେଇଗଲା ପ୍ଲସ୍ 5x ହେଲା, ପ୍ଲସ୍ 5x। ଆଉ x ନାହିଁ। ଆଉ ତାପରେ x ପରେ ଆମର ସଂଖ୍ୟା ଡାଇରେକ୍ଟ ଅଛି, ପ୍ଲସ୍ 5 ଆଉ ମାଇନସ୍ 5। ଏଠି ଲେଖିଦେବା ଆମେ ପ୍ଲସ୍ 5, ତାପରେ ମାଇନସ୍ 5 ହେଲା। ଆମର ସରିଲା। ବର୍ତ୍ତମାନ ଦେଖିବା ଏଇଟାକୁ। 5 ତ ଗୋଟେ ଖାଲି ଅଛି, 4 ଦୁଇଟା ଅଛି। 8 2 କେତେ ହେଇଯିବ ଆମର? 8 ଯୋଗ 2 ସମାନ 10, x to the power 4 ସରିଲା। ତାପରେ କ୍ୟୁବ କେତେଟା ଅଛି ଦେଖ। Plus 2s cube minus 2s cube ଆମେ କ୍ୟାନସେଲ କରିଦେବା। Plus 2s cube minus 2s cube cancel ହେଇଗଲା। କେତେ ରହିଲା ଆମର? କେବଳ 3s cube ରହିଲା। କେତେ ରହିଲା? 3s cube ହେଲା। ତାପରେ ଆମର ରହିଲା କେତେ? ସ୍କୋୟାର ଗୁଡାକ। ଆମର ସ୍କୋୟାର ଗୁଡାକ କେତେ ହେବ? 12 5 17, 17 3 ହେଇଗଲା କେତେ? 20। ତିନିଟା ଅଛି, ତ ତିନିଟା ଯାକ ଯୋଗ କଲେ କେତେ ହେଲା? 20 ସ୍କୋୟାର ହେଲା। ତାପରେ ଆସିବ ଆମର କେତେ? x ଗୁଡାକ ଦେଖ, ଏଟା ମାଇନସ୍ 3x ଅଛି ଆଉ ଏଟା ପ୍ଲସ୍ 3x ଅଛି, ଆମର କ୍ୟାନସେଲ ହେଇଯିବ। ତାପରେ ଅଛି କେତେ? 20x ଆଉ 5x। 20 ଆଉ 5 କେତେ ହେଲା? 25। କେତେ ହେଲା ଆମର? 25x ହେଲା। ତାପରେ ଦେଖ, ଏଠି କେତେ ରହିଲା ଆମର? ପ୍ଲସ୍ 5 ମାଇନସ୍ 5 କ୍ୟାନସେଲ ହେଇଯିବ। ପ୍ଲସ୍ 5 ମାଇନସ୍ 5 କ୍ୟାନସେଲ ହେଇଗଲା, ମାନେ ଏତିକି ଆମର ରହିଲା ହେଲା। ବର୍ତ୍ତମାନ ଏଇ ତାର ମୂଲ୍ୟଟା ଆର ଆମର ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଉତ୍ତର ସହିତ ଆମର ଠିକ ଅଛି କି ମ୍ୟାଚିଂ କରିବା। 2x to the power 5 ଏଠି ଲେଖିଛୁ ଆମେ, ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଉତ୍ତରଟାକୁ ମୁଁ ଏଠି ଲେଖି ଦେଇଥିଲି ନାଇଁ? ତ ମ୍ୟାଚିଂ କରିବା। 2x to the power 5, 2x to the power 5 ଠିକ ଅଛି। 10x to the power 4, 10x to the power 4 ଠିକ ଅଛି। 3s cube, 3s cube। ତାପରେ 20s square, 20s square, 25x, 25x, ମାନେ କଣ ଅଛି? ସମାନ ଅଛି। ତ ଆମେ ବର୍ତ୍ତମାନ ଲେଖିପାରିବା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରାଇଟ୍ ହ୍ୟାଣ୍ଡ ସହିତ କଣ ଅଛି? ସମାନ ଅଛି ନାଇଁ? ତ ଆମେ ଲେଖିପାରିବା therefore P of x into Q of x plus କେତେ ଆମର R of x is equal to P of x into Q of x plus P of x into R of x। ପ୍ରମାଣିତ ଆମେ ଲେଖିପାରିବା, ଏଟାକୁ ପ୍ରମାଣିତ ଲେଖିପାରିବା ହେଲା। ଏଇଟା ଆମର ହେଲା କଣ? ପ୍ରମାଣିତ। ସେକେଣ୍ଡଟା ବି ଆମର ପ୍ରମାଣିତ ହେଲା, ଫାର୍ଷ୍ଟଟା ବି ଆମର ପ୍ରମାଣିତ ହେଲା। ତ ଏଇଟା ଥିଲା ଆମର ନମ୍ବର 8 ଆଉ ନମ୍ବର 9 ର କ୍ୱେଶ୍ଚନ ଆନ୍ସର ସଲ୍ଭ ନାଇଁ? ତ ପରବର୍ତ୍ତୀ ନମ୍ବର 10 ଟାକୁ କଣ କରିବା? ପରବର୍ତ୍ତୀ ଭିଡିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। Thank you.